ହାଏ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଯେଉଁମାନେ ନ୍ୟାସନାଲ ସ୍କଲାରସିପ୍ 2022-23 ସ୍କଲାରସିପ୍ ପାଇଁ ପକେଇଥିଲେ ନ୍ୟାସନାଲ ସ୍କଲାରସିପ୍ ପୋର୍ଟାଲରେ, ତ ସେମାନଙ୍କର ପେମେଣ୍ଟ ବିଷୟରେ ନା ସେମାନଙ୍କର ପେମେଣ୍ଟ କେବେ ଆସିବ, ତ ସେଇ ବିଷୟରେ ଅପଡେଟ୍ କିଛି ଅଛି, ଆମେ ଆଜି କଥା ହେବା। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ କ'ଣ କରିବାର ଅଛି? ଦେଖନ୍ତୁ, ଏଇ ଦେଖନ୍ତୁ, ଗୋଟେ ଏଇଠି ଆପ୍ଲିକେସନ କର୍ଣ୍ଣରରେ ଯାଇ ଦେଖିବେ, ଗୋଟେ ପ୍ରିଭିୟସ୍ ଇୟର ଆପ୍ଲିକେସନ ଷ୍ଟାଟସ୍ ଆପଣଙ୍କୁ ଶୋ କରିବ। ଦେଖନ୍ତୁ, ତାପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଗୋଟେ ଲଗ୍ଇନ୍ ଟୁ your account ଆସିଯିବ। ତ ଏଇଠି ଆପଣ ଆପଣଙ୍କ ଏକାଡେମୀ ଇୟର ସିଲେକ୍ଟ କରିନେବେ 2022-23। ଯଦି ଆପଣଙ୍କର ଫ୍ରେଶ ଆପ୍ଲାଏ କରିଥିଲେ, ତାହେଲେ ଫ୍ରେଶ ଉପରେ ରହିବାକୁ ଦେବେ, ନହେଲେ ରିନ୍ୟୁଆଲ ଉପରକୁ ଆସିବେ। ଦେଖନ୍ତୁ, ତାପରେ ଆପଣ କଣ କରିବେ? ଆପ୍ଲିକେସନ ଆଇଡି ଦେବେ, ଆପଣଙ୍କର ପାସୱାର୍ଡ ଦେଇଦେବେ। ତାପରେ ଏଇଠି କ୍ୟାପଚାଟିକୁ ଆପଣ ଭରି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଯେତେବେଳେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ସେଇଠୁ ଏଇଭଳି ଗୋଟେ ପେଜ ଆପଣଙ୍କୁ ଖୋଲିଯିବ। ଦେଖନ୍ତୁ, ମୁଁ ଏଇ ଗୋଟେ ପେଜଟିକୁ ସ୍କ୍ରିନଶଟ ମାରିକି ରଖିଛି। ଦେଖନ୍ତୁ, ଏଇଠି ଆପଣଙ୍କର ଷ୍ଟାଟସଟି ଆପଣ ଦେଖିବେ। ଦେଖନ୍ତୁ, ଆପ୍ଲିକେସନ ଷ୍ଟାଟସ ଅଛି କ'ଣ? Application send to PFMS for payment. ଦେଖନ୍ତୁ, ଏଇଭଳି ଯଦି ଆପଣଙ୍କର ଷ୍ଟାଟସ ଶୋ କରୁଛି, ଆଉ ଦେଖନ୍ତୁ, ଭେରିଫାଏ ସବୁ ୟେସ୍ ଅଛି, ଆଉ ଏଠି ଡୁପ୍ଲିକେଟ ବା ସିଷ୍ଟମ ନୋ ଅଛି, ତାହେଲେ ଦେଖନ୍ତୁ, ଏଇଟା ଆପଣଙ୍କର scholarship amount proceed from PFMS। ଏଇଟା ଆପଣଙ୍କର ଟୋକନ ନମ୍ବର ବି ମିଳିଯିବ। ଦେଖନ୍ତୁ, ନେକ୍ସଟ ଆପଣ କଣ କରିବେ? ଦେଖନ୍ତୁ, ସବୁ ଯଦି ଭେରିଫାଏଡ ଅଛି ଆପଣଙ୍କର, ଦେଖନ୍ତୁ ଏଇଠି ଆକ୍ସନ ଭେରିଫାଏଡ, ତ ଆପଣ କଲେଜ ଦ୍ୱାରା ଭେରିଫାଏଡ ଅଛି। ଏଇଠି ଆପଣଙ୍କର ଜଣଙ୍କ ନାଁ ଥିବ, ଯୋଉଟା ଷ୍ଟେଟର ଭେରିଫାଏ କରିଥିବେ, ତାଙ୍କର ଏଇଠି ନାଁଟି ଭେରିଫାଏଡ ଦେଖେଇବ। ନେକ୍ସଟ ଆପଣଙ୍କୁ ଦେଖନ୍ତୁ, ଆପଣ ସ୍କଲାରସିପ ଆମାଉଣ୍ଟ ଦେଖନ୍ତୁ, 12,000 ଦେଖାଉଛି। ତ ଏଇଠି ଦେଖନ୍ତୁ, ଆକାଉଣ୍ଟ ନମ୍ବର, ଆପଣଙ୍କର IFSC code ସବୁ ଦେଖେଇବ। ଏଇଆ ଆପଣଙ୍କର ପେମେଣ୍ଟ ଷ୍ଟାଟସ ଦେଖାଉଛି, ତାହେଲେ ଆପଣ ଯାଇ ଆପଣଙ୍କର ଆଧାର ସିଡିଂ ଥିବା ବ୍ୟାଙ୍କରେ ଦେଖନ୍ତୁ, ଆପଣଙ୍କର ପଇସାଟି ଆସିଯାଇଥିବ। ଯଦି ଆପଣଙ୍କର ପଇସାଟି ନ ଆସିଥିବ, ତ ଆପଣ 5ରୁ 7 ଦିନ ଅପେକ୍ଷା କରନ୍ତୁ, ଆସିଯିବ। କାହିଁକିନା ସବୁ ପିଲାଙ୍କର ପ୍ରାୟତଃ 70% ପିଲାଙ୍କର ପଇସା ଆସିଗଲାଣି, ଯେଉଁମାନେ ନ୍ୟାସନାଲ ସ୍କଲାରସିପରେ ଆପ୍ଲାଏ କରିଥିଲେ। ଯଦି ଆପଣଙ୍କର ଏଇଭଳି ଷ୍ଟାଟସ ଅଛି, କିଛି ପ୍ରୋବ୍ଲେମ ନାହିଁ, ଯାଇ ଆପଣ ସ୍କଲାରସିପ, ସରି, ଆପଣଙ୍କ ବ୍ୟାଙ୍କରେ ଚେକ୍ କରିନିଅନ୍ତୁ, ଆପଣଙ୍କର ଆମାଉଣ୍ଟ କ୍ରେଡିଟ୍ ହେଇଛି କି ନାହିଁ। ଯଦି ଆପଣଙ୍କର କ୍ରେଡିଟ୍ ହେଇନି, ତ ତାହେଲେ ଆପଣ କରନ୍ତୁ, ଆପଣଙ୍କର NPCI link, bank ସହିତ NPCI link ଅଛି କି ନାହିଁ, ଆପଣ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର NPCI link ଅଛି, ମାନେ ଆଧାର ସିଡିଂ ଷ୍ଟାଟସଟି ଆପଣଙ୍କର ଦେଖାଉଛି, ଆଧାର ସିଡେଡ୍ ଅଛି କୌଣସି ବ୍ୟାଙ୍କ ସହ, ତାହେଲେ ଆପଣ ୱେଟ୍ କରନ୍ତୁ, ଆଉ 5ରୁ 6 ଦିନ ମଧ୍ୟରେ ଆପଣଙ୍କର ପଇସାଟି ଆପଣଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେଇଯିବ। ତ ଏହା ହେଉଛି ଆଜିର ଅପଡେଟ୍। ନେକ୍ସଟ ମୁଁ ୟା ପରେ ଆପଣଙ୍କୁ ଜଣେଇବି ନେକ୍ସଟ ଭିଡ଼ିଓରେ। ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣେଇବି। ତ ଆପଣ ଯେଉଁମାନେ ଷ୍ଟେଟ୍ ସ୍କଲାରସିପ ଆପ୍ଲାଏ କରୁଛନ୍ତି, ସେମାନେ ନ୍ୟାସନାଲ ଆପ୍ଲାଏ କରିପାରିବେ, କୋଉମାନେ ନ୍ୟାସନାଲ ଆପ୍ଲାଏ କରିପାରିବେ। ଦେଖନ୍ତୁ ପିଲାମାନେ, ଏଇ ବର୍ଷ ଏଇ ଯୋଉ ପିଲାଟିର ମୁଁ ତୁମକୁ ଦେଖାଉଛି, ସେ ସବୁ ପ୍ରକାର ସ୍କଲାରସିପ ପାଇଛି। କାରଣ କଣ? ଦେଖନ୍ତୁ, ଆପଣମାନଙ୍କୁ ଡରେଇ ଦଉଥିବେ କି ଆପଣ ଲେବର କାର୍ଡ ପାଇଲେ ସ୍କଲାରସିପ ମିଳିବନି, ସେ ସ୍କଲାରସିପ ପାଇଲେ, ଏମିତି କଲେଜରେ ବି ବହୁତ କଲେଜରେ କହୁଛନ୍ତି। ତ ମୁଁ ଆପଣଙ୍କୁ ସେ ବିଷୟରେ ପୁରା ଇନଫର୍ମେସନ ଦେଇଦେବି। ସେଥିପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ। ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାକି ସମସ୍ତଙ୍କ ପାଖରେ ଇନଫର୍ମେସନଟି ପହଞ୍ଚି ପାରିବ। ଧନ୍ୟବାଦ।